ଫୁଲଟିଏ ଫୁଟେ ରଙ୍ଗୀନ ହୋଇ, ଆଉ ତା ଦେହରେ ଥାଏ ମିଠା ମିଠା ମହୁ। କେତେବେଳେ ସେଇ ମହୁକୁ ଭ୍ରମର ପିଇଯାଏ ତ କେତେବେଳେ ସେଇ ଫୁଲର ସୁନ୍ଦରତା ଲୋକଙ୍କୁ ସଜାଇ ଦିଏ, ଆଉ ପୁଣି କେତେବେଳେ ସେଇ ଫୁଲ ଭଗବାନଙ୍କ ପାଦରେ ଆଉ ମସ୍ତକରେ ସ୍ଥାନ ପାଏ। କେତେବେଳେ ବି ସେଇ ଫୁଲକୁ ଲୋକ ହୃଦୟରେ ରଖନ୍ତି, କେତେବେଳେ ସୁନ୍ଦରୀ ଝିଅଟିଏ ତାକୁ ଗଭାରେ ଖୋସେ ତ କେତେବେଳେ ଜଣେ ସାଧୁ ତା ପାଖରେ ରଖେ। ସେଇଭଳି ଏକ ଫୁଲ ହେଉଛି ପଳାଶ ଫୁଲ। ଅଭିଶପ୍ତ ହୋଇ ମଧ୍ୟ ସ୍ୱତନ୍ତ୍ର ସ୍ଥାନରେ ସେ ନିଜକୁ ରଙ୍ଗାୟିତ କରିପାରିଛି। ଭ୍ରମର ମଧ୍ୟ ସ୍ପର୍ଶ କରେ ନାହିଁ ପଳାଶ ଫୁଲକୁ। ସତରେ କିଛି ସ୍ୱତନ୍ତ୍ର ଏହି ପଳାଶ ଫୁଲ। ନା ଅଛି ସୁଗନ୍ଧ, ନା ଅଛି ଈଶ୍ୱରଙ୍କ ସେବା, ମାତ୍ର ନିଜର କିଛି ଏଭଳି ସ୍ୱତନ୍ତ୍ରତା ପାଇଁ ଆଜି ଲୋକଲୋଚନରେ ପଳାଶ। କିମ୍ବଦନ୍ତୀ କୁହେ, ମହାଦେବ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତକୁ ନିଜ ଚକ୍ଷୁରେ ଦର୍ଶନ କରିଦେଇଥିଲା ପଳାଶ, ଯାହାର ପରିଣାମ ଭୋଗିବାକୁ ପଡ଼ିଥିଲା ମଧ୍ୟ ପଳାଶକୁ। ତୁ ଆଜିଠାରୁ ସୁଗନ୍ଧ ବିହୀନ ସହିତ ଅନାଦର ହେବୁ ଏବଂ ଅକାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇପାରିବୁ ନାହିଁ। ମାତା ପାର୍ବତୀଙ୍କଠାରୁ ଏଭଳି ଅଭିଶାପ ପାଇଥିଲା ପଳାଶ ଫୁଲ।
ପଳାଶ ଏକ ଋତୁକାଳୀନ ଫୁଲ। ବସନ୍ତ ଋତୁରେ ହିଁ ଏହା ଫୁଟିଥାଏ। ପଳାଶ ଫୁଟିଲେ ବସନ୍ତ ଆସିବା ଆସିବା ପରି ଲାଗେ। ଏତେ ସୁନ୍ଦର ଏବଂ ଲୋହିତ ରଙ୍ଗ ଧାରଣ କରିଥିବା ଏହି ଫୁଲ, ଯାହାକି ଅରଣ୍ୟରେ ଅଗ୍ନି ପରି ଦେଖାଯାଏ, ସେ ଫୁଲ କିନ୍ତୁ କୌଣସି ଦେବାଦେବୀଙ୍କ ନିକଟରେ ପୂଜାରେ ଲାଗିନଥାଏ। କାରଣ ହେଉଛି ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଦର୍ଶନ କରିଦେଇ ସେ ମହାପାପ କରିଥିଲେ। ତେଣୁ ମା ପାର୍ବତୀ ତାଙ୍କୁ ଅଭିଶାପ ଦେଇଥିଲେ ଯେ ପଳାଶ, ତୁ କୌଣସି ଦେବାଦେବୀଙ୍କ ନିକଟରେ ଲାଗି ହେବୁ ନାହିଁ। କିନ୍ତୁ ପଳାଶର ଆକୁଳ ନିବେଦନ ଫଳରେ ମା ପାର୍ବତୀ ଗୋଟିଏ ନୀତି ବାଣୀ ଦେଇଥିଲେ ଯେ କେବଳ ବସନ୍ତ ଋତୁରେ କୃଷ୍ଣଙ୍କର ଯେଉଁ ଦୋଳ ବିମାନ ମେଲଣ ହୋଇଥାଏ, ସେ ମେଲଣ ସମୟରେ ତୋର ମାଳ ଏବଂ ତୋର ଫୁଲ ଠାକୁରଙ୍କ ପାଦ ତଳରେ ସମର୍ପଣ କରାଯିବ। ତେଣୁ ପଳାଶ ଖୁସି ହେଇଥିଲା ଯେ ଅନ୍ୟ ଦିନେ ନ ଲାଗିଲେ ନାହିଁ, ଏହି ବସନ୍ତ ଋତୁରେ ଦୋଳ ବିମାନରେ ଶୋଭା ପାଇବ। ଏବଂ ପଳାଶ ଏପରି ଏକ ଫୁଲ, ଯାହାର ବାସ୍ନା ନଥିଲେ ମଧ୍ୟ ଏହା ସମସ୍ତଙ୍କୁ ଆକର୍ଷଣ କରିଥାଏ। ତେଣୁ କୁହାଯାଇଛି, ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସ ନାହିଁ ବୋଲି ସେ ତ ପାଏ ନା ଆଦର। ଏହା ଏପରି ଏକ ଫୁଲ, ଯାହାକି ଆମର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ରାଜ୍ୟ ଫୁଲର ମାନ୍ୟତା ପାଇଛି ଏବଂ ଆମର ପଶ୍ଚିମବଙ୍ଗର ପୁରୁଲିଆରେ ଗୋଟେ ବଡ଼ନ୍ତି ଗୋଟେ ସ୍ଥାନ ଅଛି। ସେଇ ବଡ଼ନ୍ତିରେ ଏତେ ସଂଖ୍ୟକ ପଳାଶ ଗଛ ଅଛି ଯେ ତାହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ଏହି ବସନ୍ତ ଋତୁରେ ହଜାର ହଜାର ପର୍ଯ୍ୟଟକ ସେ ବଡ଼ନ୍ତି ଯାଇ ଏ ପଳାଶ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। କେବଳ ଫୁଲ ନୁହେଁ, ପ୍ରତି କବି, ଲେଖକ, କଳାକାର ସମସ୍ତଙ୍କର ହୃଦୟକୁ ଏ ପଳାଶ ଛୁଇଁଛି। ପଳାଶକୁ ନେଇ ଅନେକ ଗୁଡ଼ିଏ କାବ୍ୟ କବିତା ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ଆଧୁନିକ କବିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପଳାଶକୁ ନେଇ ତାଙ୍କ କାବ୍ୟ, କବିତା, ଉପନ୍ୟାସର ଗଳ୍ପରେ ସ୍ଥାନ ଦେଇଛନ୍ତି।
କିନ୍ତୁ ବସନ୍ତ ଛୁଇଁଲେ, ଫଗୁଣ ଆସିଲେ ଫୁଟି ଉଠେ ଏହି ପଳାଶ, ଆଉ ଗଛକୁ ସିନ୍ଦୁର ପରି ସୁନ୍ଦର କରିଦିଏ। ଏଭଳି ଅଭିଶାପ ପାଇବା ପରେ ମାତା ପାର୍ବତୀଙ୍କୁ କାକୁତି ମିନତି କରିବା ସହିତ ଗୋଡ଼ ତଳେ ପଡ଼ିଯାଇଥିଲା ପଳାଶ। ପରେ ପାର୍ବତୀ ନିଜର ନମ୍ରତାର ପରିଚୟ ଦେଇ କ୍ଷମା ଦେଇଥିଲେ ପଳାଶ। ଦେଇଥିବା ଅଭିଶାପ ଫେରାଇ ହେବ ନାହିଁ, ମାତ୍ର ବର୍ଷର ମଧ୍ୟରେ ଯେଉଁ ଦୋଳ ପୂର୍ଣ୍ଣିମାରେ ତୁ ଯେଉଁ ଜାଗାରେ ସ୍ୱତନ୍ତ୍ର ଅଧିକାର ପାଇବୁ, ସେ ଜାଗାରେ ଅନ୍ୟ କୌଣସି ପୁଷ୍ପ ମଧ୍ୟ ସ୍ଥାନ ପାଇପାରିବେ ନାହିଁ ବୋଲି ମା ପାର୍ବତୀ କହିଥିଲେ। ଏଭଳି କିଛି ପ୍ରତିଶ୍ରୁତି ଦେଇଥିଲେ ମା ପାର୍ବତୀ।
ସ୍ୱାଗତ ଜଣାଉ ହର୍ଷେ ହେ ଋତୁ ରାଜନ, ଆଜି ଶୁଭ ଆଗମନ ହୃଦୟ ଉନ୍ମାଦନ। ଧରା ପରେ ଧୀରେ ଧୀରେ ଆସ ହେ ଓହ୍ଲାଇ, ଭର ସକଳ ପରାଣ ପ୍ରେମାମୃତ ଦେଇ। ଚ୍ୟୁତ ଅଶୋକ ମଲ୍ଲିକା ସୁବାସ କଳିକା, ଉପହାର କରେ ଗାଉ ତବ ସ୍ୱାଗତିକା। ଆସ ଋତୁରାଟ ଆସ ହେ ନବ ବସନ୍ତ, ଭରିଦିଅ ପ୍ରାଣେ ପ୍ରାଣେ ମମତା ଅମୃତ, ମମତା ଅମୃତ। ବକୁଳ କଳାପ ପିକ କରି ଆସ୍ୱାଦନ, ଆପଣା ସ୍ୱରତନ୍ତ୍ରକୁ କରଇ ମାର୍ଜନ, ସେ ଯେ କରଇ ମାର୍ଜନ। ଆମର କୁଞ୍ଜେ ଗାଏ ସଞ୍ଚେ ପିକ ପଞ୍ଚମରେ, ପରସ ଦିଏ ଶ୍ରବଣେ ମୁଁ ତ ସ୍ୱନ ଅମୃତରେ। ଲତା ପାଦପେ ଶୋଭଇ ନବକିଶଳୟ, ଦକ୍ଷିଣ ପ୍ରସରେ ମଧୁ ସୁବାସ ମଳୟ, ସେ ଯେ ସୁବାସ ମଳୟ। ଶାଳମଳି କିଂସୁକ ରକ୍ତ ରଙ୍ଗ ସୁମନର, ଦିଗ୍ବଳୟ ଚହଟଇ ଦିଶା ମନୋହର। କବି ଭାବୁକ ପ୍ରାଣରେ ମୁଗ୍ଧ ଅନୁଭବ, ଆଜି ମୁଗ୍ଧ ଅନୁଭବ। ମାତା ଧରିତ୍ରୀ ତନୁରେ ବାସ ଏ ଦୁର୍ଲଭ, ପିନ୍ଧେ ବାସ ଏ ଦୁର୍ଲଭ। ତବ ଆଗମନୀ ହେତୁ ଶୀତ ଯାଏ ଲୁଚି, ଧରଣୀ ରାଣୀ ତନୁରେ ମାଦକ ଭରିଛି। ଯୁବଜନ ପ୍ରାଣମନ ପ୍ରଣୟ ପ୍ରବଣ, ଆଜି ପ୍ରଣୟ ପ୍ରବଣ। କାନନେ ଉପବନରେ ହସଇ ସୁମନ।
ଅଳିକୁଳ ସୁଚଞ୍ଚଳ ହୋଇ ମାଳ ମାଳ, ଚୁମନ୍ତି ମଧୁ ମଧୁପ ପ୍ରମୋଦ ପାଗଳ। ସରସୀରେ ହସିଲେଣି କୁମୁଦ କମଳ, ବିଭ୍ରମେ କ୍ରୀଡ଼ନ୍ତି ଜଳେ ହଂସରାଳି ଦଳ। କୋଟି ପ୍ରଣତି ଶ୍ରୀପଦେ ଘେନ ଋତୁରାଟ, ହରିନିଅ ସଂସାରରୁ ସନ୍ତାପ ସଙ୍କଟ, ରାଜ ସନ୍ତାପ ସଙ୍କଟ। ଆଜି ବସନ୍ତ ଆସିଛି, ସମସ୍ତଙ୍କ ପ୍ରାଣରେ ପୁଲକ ଜାଗିଛି। ବସନ୍ତ ଯେତେବେଳେ ଆସେ, ସେତେବେଳେ ଆମ ଧରଣୀର ରୂପ ପରିବର୍ତ୍ତନ ହେଇଯାଏ, ପ୍ରକୃତିକୁ ଗୋଟେ ନୂଆ ରଙ୍ଗ ଦେଇଦିଏ। ନାନା ବୃକ୍ଷ ମଧ୍ୟରେ ବିଭିନ୍ନ ପୁଷ୍ପରାଜି ସୁଶୋଭିତ ହୁଅନ୍ତି। ବିଶେଷ କରି ପଳାଶ, କେଂଶୁକ ଏସବୁ ଫୁଲ ଫୁଟି ସୁନ୍ଦର ଭାବରେ ମନୋହରଣ କରନ୍ତି ଏବଂ କବି ପ୍ରାଣରେ ଏମିତି ଭାବନା ଜାଗତ ହୁଏ, ସେ କହେ, ନାଇଁ, ଆଜି ପଳାଶ ଫୁଲ ଫୁଟି ନେଇ, ଏ ଶାଳମଳି ଫୁଲ ଫୁଟି ନେଇ ଯେ ଇଏ ନାଲି ପାଟ ପିନ୍ଧିଛି ଆଜି ଧରଣୀ। ବସନ୍ତର ଇଏ ହେଉଛି ଋତୁରାଜ ବସନ୍ତ ଆଗମନର ଇଏ ହେଉଛି ସଂକେତ। ତେଣୁ ସମସ୍ତଙ୍କ ହୃଦୟରେ, କି ଯୁବା କି ବୃଦ୍ଧ, ସମସ୍ତେ ପୁଲକିତ ହୁଅନ୍ତି। ସମସ୍ତଙ୍କ ମନରେ ଗୋଟେ ସରସ ମାଦକତା ଆସେ ଏବଂ ଦକ୍ଷିଣ ଦିଗରୁ ଯେଉଁ ମଳୟ ପବନ ଆସେ, ସେଥିରେ ସମସ୍ତଙ୍କ ପ୍ରାଣ ମନକୁ ଉଲ୍ଲସିତ କରେ। ଏ ଋତୁରାଟର ପ୍ରଭାବ ସମସ୍ତେ ଅନୁଭବ କରନ୍ତି, ସମସ୍ତେ ଆନନ୍ଦରେ ବିଭୋରିତ ହୁଅନ୍ତି ଏବଂ ପୃଥିବୀ ରାଣୀ ଗୋଟେ ନୂଆ ସଜରେ ନିଜକୁ ସଜେଇ ଦେଇଥାଏ। ସମସ୍ତଙ୍କ ମନରେ ଉଚାଟ ଆସିଥାଏ ଏବଂ ସାହିତ୍ୟିକମାନେ ଏବଂ ବିଭିନ୍ନ ଭାବୁକମାନେ, ରସିକମାନେ ସମସ୍ତେ ଆମୋଦରେ ଏ ବସନ୍ତ ଉତ୍ସବକୁ ସ୍ୱାଗତ କରିଥାନ୍ତି ଏବଂ ଗ୍ରାମେ ଗ୍ରାମେ ନାନା ଉତ୍ସବରେ ସମସ୍ତେ ମାତି ଉଠନ୍ତି।
ସେବେଠାରୁ ଆଜି ପର୍ଯ୍ୟନ୍ତ କେବଳ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମାରେ ଲାଗି ହୁଏ ପଳାଶ ଫୁଲ। ନା କୌଣସି ପ୍ରକାର ଗନ୍ଧ, ନା କୌଣସି ଭ୍ରମରର ସ୍ପର୍ଶ, କେହି ସ୍ପର୍ଶ କରନ୍ତି ନାହିଁ ଏହି ପଳାଶ ଫୁଲକୁ। ମାତ୍ର ଏହି ପଳାଶ ଫୁଲର ନିଜର ସୌନ୍ଦର୍ଯ୍ୟ ଏବଂ ଦୈବିକ ଆଶୀର୍ବାଦ କାରଣରୁ ତାକୁ ସ୍ପର୍ଶ କରନ୍ତି ନିଜେ ଶ୍ରୀକୃଷ୍ଣ। ଆଉ ପଳାଶ ଫୁଲ ଲାଗି ହୁଏ ସେଇ ପ୍ରଭୁ ରାସ ରାସେଶ୍ୱର ଶ୍ରୀକୃଷ୍ଣଙ୍କ ଚରଣ କମଳରେ। ଏଭଳି ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର କରିଛି ପଳାଶ ଫୁଲ। କେବଳ ଦୋଳ ପୂର୍ଣ୍ଣିମାରେ ନିଜର ଗାରିମା ବଜାଇ ରଖେ ଏହି ପଳାଶ ଫୁଲ। ତେବେ ପଳାଶ ଫୁଲକୁ ନେଇ ଗୁଡ଼ାଏ ରଚନା ମଧ୍ୟ ରହିଛି, ଗୁଡ଼ାଏ ଗପ ମଧ୍ୟ ରହିଛି। ସେହିପରି କିଛି ଗପରୁ ଆଜି କବୟିତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଳାଶ ଲାଲ ଟହ ଟହ ହେଇ ଗଛ ଡାଳ ଭାଙ୍ଗି ପଡ଼ୁଛି, କିନ୍ତୁ ତାର ଦୁଃଖ ହେଲା ସେ କୌଣସି ଦେବତା ସେବାରେ ଲାଗୁନି। ତାପରେ ମୋର ଗୋଟିଏ ଛୋଟିଆ କବିତାଟିଏ, କବିତାର ଶୀର୍ଷକ ଫଗୁଣରେ ପଳାଶର ଦୁଃଖ। ଆଶା କରୁଛି ମୋ କବିତାଟି ଆପଣଙ୍କ ହୃଦୟସ୍ପର୍ଶୀ ହେବ। ଫଗୁଣ ଛୁଇଁଲେ ହସି ଉଠେ ଧରା ବସନ୍ତର ଆଗମନେ, ମଳୟ ପରଶେ ପଳାଶ ହସଇ ଚୁପି ଚୁପି ମନେ ମନେ, ଚୁପି ଚୁପି ମନେ ମନେ। ଫୁଲେଇ ଫଗୁଣ ସାଥିରେ ଆଣିଛି ମଳୟ ପରଶ ଛିଟା, ଆମ୍ବ ବଉଳର ବାସ ଭାସି ଆସେ କୋଇଲି କରୁଛି ଥଟା, କୋଇଲି କରୁଛି ଥଟା। ରହି ରହି ଗାଏ ମଧୁର ସଙ୍ଗୀତ ମତୁଆଲା ଭରା ହୋଇ, ନାଲି ଟହ ଟହ ପଳାଶ ଫୁଲଟି ଦୁଃଖ ମନେ ଭାବୁଥାଇ, ଦୁଃଖ ହୋଇ ଭାବୁଥାଇ। ନାନା ଜାତି ଫୁଲେ ପସରା ମେଲିଛି କରିବେ ଦେବତା ସେବା, କେଉଁ ଅପରାଧେ ଧରା ବିମଣ୍ଡିଲି କିଆଁ ମୁଁ ଲାଗୁନି ଅବା, କିଆଁ ମୁଁ ଲାଗୁନି ଅବା। ଈଶ୍ୱର ସୃଷ୍ଟିରେ ସଭିଏଁ ସମାନ ରହିଛି ବେଦ ବେଦାନ୍ତେ, ଦେବତା ସେବାରେ କିପରି ଲାଗିବି ଉପଯୁକ୍ତ କର ମୋତେ ହେ ପ୍ରଭୁ, ଉପଯୁକ୍ତ କର ମୋତେ, ଉପଯୁକ୍ତ କର ମୋତେ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।